ଓଡ଼ିଶା ମିରର ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଗୋଟେ ଫାଉଣ୍ଡେସନ ଲୋକାର୍ପଣ ହେବ। ଏହା ସହିତ ଯେଉଁମାନେ ଆମର ଧାଡ଼ିର ସଭା ଶେଷରେ ସେବା ଯୋଗାଉଛନ୍ତି, ସେଇ ସବୁ ବ୍ୟକ୍ତି ବିଶେଷମାନଙ୍କୁ ଆମେ ଆମନ୍ତ୍ରଣ ଜଣାଇଥିଲୁ। ସେମାନେ ଆସିଥିଲେ। ସେମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ପର୍ସନ ଅଫ୍ the year, ଅର୍ଥାତ୍ ସେମାନେ ବର୍ଷ ତମାମ ସେବା ଯୋଗାଉଛନ୍ତି। ସେମାନେ ରାସ୍ତା ସଫେଇ କରନ୍ତୁ, କିଏ ଇସ୍ତ୍ରୀ କରୁ, କିଏ ସିକ୍ୟୁରିଟି ଗାର୍ଡ ହଉ, ଯାହା ବି ହଉ, ସେ ନିର୍ମାଣରେ ସେମାନଙ୍କର ମଧ୍ୟ ଏକ ବଡ଼ ଭୂମିକା ଅଛି। ତେଣୁ ସେଥିପାଇଁ ସେମାନଙ୍କୁ ସବୁ ଆମେ ଚୟନ କରି ତାଙ୍କୁ ଏଠି ଆମନ୍ତ୍ରଣ କରିଥିଲୁ। ତାଙ୍କୁ ସାର୍ଟିଫିକେଟ, ଫୁଲ, କମ୍ବଳ ବଣ୍ଟନ ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସିଥିଲେ। ବିଭିନ୍ନ ଶୁଭେଚ୍ଛୁ, ଓଡ଼ିଶା ପାଠକ ସମସ୍ତେ ଆସିଥିଲେ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ଆମର ଅତିଥି ଭାବରେ ଥିଲେ ବିଏମସିର ଡେପୁଟି କମିଶନର ରାଜଲକ୍ଷ୍ମୀ ନାୟକ, ଆମର ଥିଲେ ଡକ୍ଟର ଧରଣୀଧର ରାଉତ, ସତ୍ୟପ୍ରକାଶ ନାୟକ ଥିଲେ, ମନୋରଞ୍ଜନ ରାଉତରାୟ, ସୁଧାଂଶୁ ବିଶ୍ୱାଳ ଏବଂ ଆଡଭୋକେଟ କିଶୋର ଜେନା, ଏମାନେ ସବୁ ଅତିଥି ଭାବରେ ଥିଲେ। ଆଗକୁ ଆମେ 2024 ମଧ୍ୟ ଭାଗ କିମ୍ବା ଶେଷ ଭାଗରେ ଆମେ ତାକୁ ଓଡ଼ିଶା ମିରରକୁ ଦୈନିକ ଭାବରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଡିଜିଟାଲଟାକୁ ଆଉ ଟିକେ ଅପଗ୍ରେଡେସନ କରିବା ପାଇଁ ଚେଷ୍ଟା କରୁଛୁ। ମିଡ଼ିଆର ଯାହା କ୍ରାଇସିସ୍ ବର୍ତ୍ତମାନ ଅଛି, ସବୁକୁ ଦୃଷ୍ଟିରେ ରଖି ଆମେ ଚିନ୍ତା କରିବୁ। ପରବର୍ତ୍ତୀ କଥା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବୁ।